ଡ୍ୟାନ୍ସ ଅଫ୍ କରିଦେ। ସେ କୋରିଓଗ୍ରାଫର ଡ୍ୟାନ୍ସ ଅଫ୍। ସେ କୋରିଓଗ୍ରାଫର ଡ୍ୟାନ୍ସ ଅଫ୍।
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ଯେ ଆଜି ରିଲିଜ୍ ହେଉଛି ପ୍ରେମ ବହି ଜଳିଯିବ। ଯେଉଁ ପ୍ରେମ ବହି ଜଳିଯିବ ଯାହା ରହିଛି, ଟାଇଟଲ୍ ରହିଛି, ଏକ ସୁନ୍ଦର ରହିଛି ଷ୍ଟୋରି, ଯେଉଁଟାକି ପ୍ରେମ ବହି ଜଳିବା ପଛରେ ଗୋଟେ କାହାଣୀ ଥାଏ। ଯେମିତି ଗୋଟେ ଏଠି ରହିଛି ଗୋଟେ ମସଲା ଭରା କାହାଣୀ ରହିଛି, ଗୋଟେ ଗାଁର ଲଭ୍ ଷ୍ଟୋରି ରହିଛି ଯେ ଯେହେତୁ ମାନେ ଆସନ୍ତାକାଲି ରହିଛି ହୋଲି ରହିଛି। ହୋଲି ଯେତେବେଳେ ଆସେ, ଆମେ ସବୁ ଗାଁରୁ ସହର ପୁରା ଚଳଚଞ୍ଚଳ ହେଇ ଉଠେ। ତ ସେଇ ଚଳଚଞ୍ଚଳତା ଭିତରେ ଗୋଟେ ଗୀତ କେମିତି ଆସିଲେ ଦର୍ଶକମାନଙ୍କୁ ଭଲ ଲାଗିବ, ସେଇ ଚୁଙ୍କ ରହିଛି। ଗୋଟେ ଗାଁର ଦୁଇ ଜଣ ପୁଅ ଝିଅଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି, ସେଟା ପୁଣି ଗୋଟେ ଭାବନାର ଭଲ ପାଇବା। କେମିତି ପୁଅ ଝିଅକୁ ଭାବୁଛି, ଝିଅ ପୁଅକୁ ଭାବୁଛି, ସେ ଭାବନାର ଗୋଟେ ଭଲ ପାଇବା ରହିଛି। ଆଉ ତା ସହିତ ମଧ୍ୟ ଯାହା ଏ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଦୁଇ ଜଣ ସୁନ୍ଦର ସିଙ୍ଗର, ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ, ଦୁଇ ଜଣ କଣ୍ଠଦାନ କରିଛନ୍ତି, ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ପ୍ରଯୋଜକ ଅଛନ୍ତି ମୋର ମନୋଜ ଭାଇ ଆଉ ଜାନୁ, ଦୁଇ ଜଣ ପ୍ରଯୋଜକ ଅଛନ୍ତି। ଆଉ ଯଦି କହିବି ସବୁଠୁ ବଡ଼ କଥା, ଯିଏକି ଅଭିନୟ କରିଛନ୍ତି ଯେ ସଞ୍ଜୟ ଆଉ ରୂପଶ୍ରୀ, ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କାରଣ ସବୁଠୁ ବଡ଼ ଜିନିଷ ଯିଏ ସଞ୍ଜୟ ମଧ୍ୟ କହିସାରିଛନ୍ତି, ସଞ୍ଜୟ ଆଗରୁ ବହୁତ ଗୁଡ଼ାଏ ସ୍ୟାଡ୍ ଗୀତ ସେ କରିଛନ୍ତି, ଏଇଟା ତାଙ୍କ ପାଇଁ ନୂଆ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କ ଜୋନ୍ ଚେଞ୍ଜ କରିଛି, ଗୋଟେ ରୋମାଣ୍ଟିକକୁ ମୁଁ ଆଣିଛି। ତ ରୋମାଣ୍ଟିକକୁ ଆଣିଲି ଏଇଥିପାଇଁ, ମୁଁ ଯେତେବେଳେ ସଞ୍ଜୟଙ୍କ ସହିତ କଥା ହେଲି, କହିଲେ, "ଭାଇ, ସ୍ୟାଡ୍ ଗୀତ ଅଛି ନା ରୋମାଣ୍ଟିକ ଗୀତ ଅଛି?" ମୁଁ କହିଲି, "ରୋମାଣ୍ଟିକ ଅଛି।" "ଭାଇ, ମୁଁ ସ୍ୟାଡ୍ କରେ।" ମୁଁ କହିଲି, "ନାହିଁ, ନିହାତି ତମେ ରୋମାଣ୍ଟିକ ପାରିବ।" ତେଣୁ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ଅଭିନୟ କରିଛନ୍ତି। ପରିଶ୍ରମ ପୁରା ଟିମ୍ କରିଛି, ପରିଶ୍ରମ କରିଛି। ତେଣୁ ଗୀତଟି ଅଲରେଡ଼ି ରିଲିଜ୍ ହେଇସାରିଛି। ତେଣୁ ଆମର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ତେଣୁ ୟା ପରେ ମଧ୍ୟ ଏ ଗୀତର ଟିଜର ଦେଖି ମୋ ପାଖକୁ ଅଫର ଆସି ସାରିଛି ଯେ ମୋର ଗୋଟେ ପୁରୁଣା ଜୟଦେବ ମିଶ୍ର ଯିଏ ଥିଲେ, ସିଏ ମଧ୍ୟ ଫାଇନାଲି କଲେ ଯେ ବାବୁ, ଏ ଗୀତଟି ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ଗୀତ ମୁଁ ଦେଇଦେଉଛି, ଯିଏକି ଗାଇଛନ୍ତି ମଧ୍ୟ ଜୟଦେବ ମିଶ୍ର, ଦୀପ୍ତିରେଖା ପାଢ଼ୀ ଗୀତଟି ଗାଇଛନ୍ତି। ପୁଣି ସେଇ ରୋମାଣ୍ଟିକ ଗୀତ ଅଛି ସେଟା। ତ ମୁଁ ଜାଣିନି, ମୁଁ ବି ମଧ୍ୟ ସ୍ୟାଡ୍ ଗୀତରେ କିଛି ନିର୍ଦ୍ଦେଶନା ଦେଉଥିଲି, କିନ୍ତୁ ଏବେ ପୁଣି ରୋମାଣ୍ଟିକ ଗୀତ ସବୁ ଆସି ସାରିଲାଣି। ତେଣୁ ଆଗକୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି। ତେଣୁ ଚିନ୍ତା କରିବି କେମିତି ସେ ପ୍ରୋଜେକ୍ଟ ଗୁଡ଼ିକ ଭଲ ହେବ। ତେଣୁ ଆଜି ଦିନରେ ମଧ୍ୟ ଆମେ କିଛି ସମୟ ବି ଦେଇଥିଲୁ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯିଏ ଥିଲେ ଜଣେ କିମ୍ବଦନ୍ତୀ, ତାଙ୍କୁ ଯଦି କହିବା ଚଳିବ, ଯିଏକି ପିଣ୍ଟୁ ନନ୍ଦ, ବହୁତ ଚଳଚ୍ଚିତ୍ରରେ ନିଜର ସୁନାମ ଧନ୍ୟ ଅର୍ଜନ କରିଥିଲେ। ତାଙ୍କ ପାଇଁ ଯେହେତୁ ତାଙ୍କ ଦଶା କର୍ମ ଏବେ ସୁଦ୍ଧା ଯାଇନାହିଁ, ତାଙ୍କ ଭିତରେ ଯଦି ଆମେ ଗୋଟେ କିଛି ଖୁସିର ମୁହୂର୍ତ୍ତ କରୁଛନ୍ତି, କିଛି ନା କିଛି ସମୟ ଆମେ ତାଙ୍କ ପାଇଁ ଦେଇପାରିବୁ। ସେଥିପାଇଁ ଆମେ ଟିକେ 5 ମିନିଟ୍ ଗୋଟେ ନୀରବ ପ୍ରାର୍ଥନା ଆମେ କରିଥିଲୁ ଯେ ତାଙ୍କ ପାଇଁ ଆମେ ଏତିକି ଯିବା ପରେ ବି ଭଗବାନଙ୍କ ପାଖରେ ଆମେ ଡାକିଛୁ ଯେ ତାଙ୍କ ପରିବାରକୁ ଏବେ ଖୁସିରେ ରଖନ୍ତୁ ଆଉ ତାଙ୍କ ଆତ୍ମା ଯୋଉଠି ବି ଅଛି ସେତିକି ଶାନ୍ତିରେ ରହୁ ଆଉ ପୁଣି ଗୋଟେ ପୁନର୍ଜନ୍ମ ସେ ପାଆନ୍ତୁ, ଯେ ପୁଣି ଲୋକମାନଙ୍କୁ ସେ ସେମିତି ହସାନ୍ତୁ ଆଉ କନ୍ଦାନ୍ତୁ ସବୁ କିଛି। କାରଣ ତାଙ୍କ ଅଭିନୟର ଜାଗା କେହି ବି ନେଇପାରିବେନି। କାରଣ ଆମେ ସବୁବେଳେ କୁହନ୍ତି ଯେ କାହା ଜାଗା କିଏ ନେବ, କାହାରି ଜାଗା କେହି ନେଇପାରନ୍ତିନି। ତେଣୁ ଏମିତି ଗୋଟେ ରହିଛି, ଗୋଟେ ସମୟ ରହିଛି। ତେଣୁ ଆମ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ମୁଁ ସମସ୍ତଙ୍କୁ କହିବି ଗୀତଟିକୁ ଦେଖନ୍ତୁ।
ପିଣ୍ଟୁ ନନ୍ଦଙ୍କୁ ନେଇ କିଛି ଗୀତ ଆସିବ?
ନା, ନାଇଁ, ଦେଖନ୍ତୁ, କାହାକୁ ନେଇକି ଆମେ କରିବା ସେମିତି କଥା ନାହିଁ। କାରଣ ବହୁତ ଗୁଡ଼ାଏ କିଏ ଗୀତ କରୁଛନ୍ତି, କିଏ ଷ୍ଟୋରି କରୁଛନ୍ତି, କିନ୍ତୁ ସେମିତି ଜଣେ କଳାକାର ଯିଏ ଥିଲେ, ମୁଁ ମଧ୍ୟ ଯେଉଁଦିନ ସେ ଆସିକି ପହଞ୍ଚିଥିଲେ ଏୟାରପୋର୍ଟରେ, କିଛି ସମୟ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଥିଲି। ମୋ ନିଜର କାର୍ଯ୍ୟ ସେଦିନ ବନ୍ଦ କରିଥିଲି, ପହଞ୍ଚିଥିଲି। କାରଣ କ'ଣ ପାଇଁ, ତା ପୂର୍ବରୁ ମଧ୍ୟ ସେ ଯେତେବେଳେ ଅସୁସ୍ଥ ଥିଲେ, ମୁଁ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲି। ତ ତାପରେ ମଧ୍ୟ ଯେତେବେଳେ ମୁଁ ଶୁଣିଲି ପିଣ୍ଟୁ ଭାଇ ଚାଲିଗଲେ, ମୁଁ ଯାଇକି ପହଞ୍ଚିଥିଲି। ତେଣୁ ତାଙ୍କୁ ନେଇକି କୌଣସି ଷ୍ଟୋରି କରିହେବ ନାହିଁ, ମୁଁ ଏଇଆ ଭାବିବି। କାରଣ ତାଙ୍କ ପାଖରେ ଯେଉଁ ଅଭିନୟ ଥିଲା ନା, ସେ ଅଭିନୟ ଯଦି ଆମେ ଷ୍ଟୋରି କରିବା, କାହାକୁ ନେଇକି କରିବା? ଆମେ ଯାହାକୁ ନେଇକି କଲେ ତାଙ୍କର ଅଭିନୟ ଆଉ କେହି କରିପାରିବେନି। କାରଣ ଏଇଟା ଥିଲା ତାଙ୍କ ନିଜର ଖାସିୟତ। ତେଣୁ ତାଙ୍କର ଅଭିନୟ କେହି କରିପାରିବେନି। ତେଣୁ ମୁଁ ଯଦି କହିବି ଏଠି ମୁଁ ତାଙ୍କୁ ନେଇକି ଷ୍ଟୋରି କରିଦେବି, ସେଟା ବହୁତ ଭୁଲ ହେବ। ତେଣୁ ତାଙ୍କ ବାୟୋପିକ୍ କରିହେବ। ତ ତାଙ୍କର ବାୟୋପିକ୍ଟା ଯେଉଁ କରିହେବ, କେମିତି କ'ଣ ସେ ଥିଲେ, ତାଙ୍କ ଚାଲି ଚଳନି କ'ଣ ଥିଲା, ଏଇଟା କରିହେବ। ମୁଁ ଯଦି ବି ସମୟ ଆସିଲା, ମୁଁ ଚେଷ୍ଟା କରିବି ସେଟା କରିବା ପାଇଁ। ତ ନିହାତି ଭାବରେ ଯେହେତୁ ଆପଣମାନଙ୍କର ପ୍ରଶ୍ନ ରହିଲା, ମୁଁ ତାଙ୍କର ଚରିତ୍ରକୁ କେମିତି କ'ଣ ଥିଲା, ମୁଁ ସେଟାକୁ କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଆପଣ ଗୋଟେ ଭିଡିଓରେ ଦେଖା ହେଇଥିଲା, ଯୋଉଟା କି ଭାଇରାଲ ହେଇଥିଲା, ଗୀତ ସୁଟିଂ ବେଳେ ଆପଣ ପୁରା ମଜି ଯାଇଥିଲେ ଭାଇରାଲ, ମାନେ ଲାଗୁଥିଲା କି ଆପଣ ହିଁ ଡ୍ୟାନ୍ସ କରୁଛନ୍ତି।
ନିହାତି, ଶୁଣନ୍ତୁ, ଗୋଟେ ନିର୍ଦ୍ଦେଶକର କାର୍ଯ୍ୟ ହେଲା, ଯଦି ସେ ଗୀତ ଭିତରକୁ ନ ମଜିବ, ସେ ଗୀତ ଭିତରେ ନ ଝୁମିବ, ତାହେଲେ ନିର୍ଦ୍ଦେଶନା କୋଉଠି ଆସିବ? ମୁଁ ଧରିବି, ଚେୟାର ଧରିବି, ବସିଯିବି। ମୁଁ ମୋର ଆସିଷ୍ଟାଣ୍ଟରେ ରଖିବି, ଆରେ ଗଲୁ, ଏଇଟା ଏମିତି କଲୁ, ସେଇଟା ସେମିତି କଲୁ। ନାହିଁ, ପ୍ରତ୍ୟେକ କାର୍ଯ୍ୟ ମୁଁ ସପୋଜ କହିବି, ଆପଣମାନଙ୍କର କାର୍ଯ୍ୟ ରହିଲା ଗୋଟେ ସୁନ୍ଦର ନ୍ୟୁଜ୍ ପରିବେଷଣ କରିବେ। ଆପଣ ଯଦି ବାହାରେ ବୁଲିକି କହିବେ ନ୍ୟୁଜ୍ଟା ମୋ ପାଖକୁ ପଳେଇ ଆସିବ, କେମିତି ହେବ? କାରଣ ପ୍ରଶ୍ନଟିଏ ପଚାରିଲେ ଉତ୍ତର ଆସେ, ସେମିତିକା କଥା। ଆମର ପ୍ରଶ୍ନ ହେଲା ସୁଟିଂ ସେଟ୍ରେ କାର୍ଯ୍ୟ କରିବା, ଆଉ ଉତ୍ତର ହେଲା ଆଜିର ଡେଟ୍ରେ ଗୀତ ଦେଖିବା ପରେ ତାର ଯୋଉ କମେଣ୍ଟ ଆଉ ତାର ଯୋଉ ଭ୍ୟୁ, ଏଇଟା ହେଲା ଉତ୍ତର। ତେଣୁ କରିକି ମୁଁ ସବୁବେଳେ ଚେଷ୍ଟା କରେ ଗୀତଟିକୁ ସୁନ୍ଦର କରିବା ପାଇଁ, ନିଜେ ପରିଶ୍ରମ କରିବା ପାଇଁ।
ଏତେ ସୁନ୍ଦର ଗୀତର କ୍ରେଡିଟ୍ କାହାକୁ ଦେବେ ନା ନିଜେ ନେବେ?
ନାଇଁ, ମୁଁ କ୍ରେଡିଟ୍ ଦେବି ସବୁ ଦର୍ଶକମାନଙ୍କୁ, ମୋର ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କ୍ରେଡିଟ୍ ଦେବି। କାରଣ ମୁଁ କେବେ ନିଜେ କ୍ରେଡିଟ୍ ନେବା ପାଇଁ ଚାହିଁବିନି, କାରଣ ମୁଁ ହେଲି ଗୋଟେ ମାଧ୍ୟମ।
ସଇଲା।
ମୁଁ ଗୀତଟିକୁ ସୁନ୍ଦର କରିବା ପାଇଁ ମୋର ଗୋଟେ ପ୍ରଚେଷ୍ଟା ଥାଏ, କିନ୍ତୁ ଏଠି ସମସ୍ତଙ୍କର ହାତ ଥାଏ। ଯେମିତି ଗୋଟେ ଯଦି କହିବି, ଗୋଟେ ଦର୍ଶକର ବି ହାତ ଥାଏ, କାରଣ ଗୋଟେ ଦର୍ଶକ ନ ଦେଖିଲେ ମୁଁ ଗୀତ କେମିତି କରିବି? କାରଣ ତାର ସୁନ୍ଦର କମେଣ୍ଟ ନ ପାଇଲେ ମୁଁ ଗୀତ କେମିତି କରିବି? ତେଣୁକରି ଏଠି ସମସ୍ତଙ୍କର ହାତ ଥାଏ। ତେଣୁ ଏମିତି ସମସ୍ତଙ୍କର ହାତ ଥାଉ, ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଜୟ ଜୟ।
ଇଏ ସମସ୍ତଙ୍କ ନାଁ କହିବି।
5 ମିନିଟ୍।
ପାଇଁ ପ୍ରଥମ ଥର ପାଇଁ ଆମର ସାନ ଭାଇ ତାଙ୍କର ଚ୍ୟାନେଲରେ, ଜାନୁ ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଚ୍ୟାନେଲ, ସେଥିରେ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ମିଶି ନୂଆ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମେ ଗୋଟେ ମ୍ୟୁଜିକ୍ ଆଲବମ୍ ବନେଇଛୁ। ଆଉ ସେଥିରେ ମୋର ସାନ ଭାଇ ବି ଇନଭଲ୍ଭ ଅଛନ୍ତି। ଡାଇରେକ୍ଟର ହେଉଛନ୍ତି ବାବୁ ବାବୁ, ଆଉ ଗୀତ ଗାଇଛନ୍ତି ଆମର ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ, ଆଉ ସୋସିଆଲ ମିଡ଼ିଆର ଦୁଇ ଜଣ ଭଲ ଷ୍ଟାର ଯିଏକି ସଞ୍ଜୟ ଆଉ ରୂପଶ୍ରୀ, ସେଥିରେ ମାନେ ପାର୍ଟ କରିଛନ୍ତି, ଆକ୍ଟିଂ କରିଛନ୍ତି। ଏବେ ଆମର ନେକ୍ସଟ ବି ଆମେ ନୂଆ କିଛି ଦେବା ପାଇଁ ଦର୍ଶକମାନଙ୍କୁ ନୂଆ କିଛି ଭେଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ନୂଆ ଇଏରେ ନୂଆ ପ୍ରତି ଫେଷ୍ଟିଭାଲରେ ଆମେ ଗୋଟେ ଗୋଟେ ମ୍ୟୁଜିକ୍ ଲଞ୍ଚ କରିବୁ, ଗୀତ ଗୁଡ଼ିକୁ ଲଞ୍ଚ କରିବୁ। ଆଉ ମୋ ସାନ ଭାଇକୁ ମାନେ କହିବାକୁ ଚାହୁଁଛି କି ଏ ଗୀତଟା ଲୋକ ଦର୍ଶକ ମହଲକୁ ଯାଉ, ସେମାନେ ଡିସାଇଡ୍ କରିବେ କିଏ ଭଲ କହିଛି, କିଏ ଭଲ ଲେଖୁଛି, କ'ଣ କରୁଛି। ଆଉ ଆମ ନିଜର ବି କାଲି ଆମେ ବି ମୋର ଗୋଟେ ନିଜର ବି ଓନ୍ ଚ୍ୟାନେଲ ଜଗନ୍ନାଥ ଏଣ୍ଟରଟେନମେଣ୍ଟର ବି ଗୋଟେ ମ୍ୟୁଜିକ୍ ଆଲବମ୍ ରିଲିଜ୍ ହେବ କାଲି। କାଲି ଅଛି 9ଟା ପରେ, ମୁଁ ଦିନ 9ଟା ପରେ ରିଲିଜ୍ କରିବୁ। ଆଉ ମୋ ସାନ ଭାଇଙ୍କର ଏଇ ଚ୍ୟାନେଲକୁ, ଜାନୁ ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଚ୍ୟାନେଲକୁ ଟିକେ ପ୍ରୋତ୍ସାହନ କରନ୍ତୁ। ସମସ୍ତ ସବୁ ଦର୍ଶକମାନଙ୍କୁ ମୋର ମାନେ ଅନୁରୋଧ କି ସେମାନେ ଟିକେ ସେ ଚ୍ୟାନେଲକୁ ଟିକେ ଆଗ୍ରହ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ।
ସାର୍, ପ୍ରେମ ବହି ଜଳିଯିବ, ଫାଷ୍ଟ ତ ଟାଇଟେଲଟା ଆପଣଙ୍କ ମନକୁ ଛୁଉଁଛି ନା ନାହିଁ, କେମିତି କହିବେ?
ପ୍ରେମ ବହି ଜଳିଯିବ। ଆଜିର ଦୁନିଆ ହେଲା ପ୍ରେମର ଦୁନିଆ। ପ୍ରେମ ନହେଲେ କିଛି ନାହିଁ।
ଆଜ୍ଞା।
ଆଉ ଆମର ଶ୍ରୀକୃଷ୍ଣ ମାନେ ପୁରାତନ ଯୁଗରୁ ବି ଶ୍ରୀକୃଷ୍ଣ, ରାଧା ଏମାନେ ପ୍ରେମ ହିଁ, ସବୁ ଜାଗାରେ ପ୍ରେମ ହିଁ ହେଉଛି ମେନ୍। ଆଉ ଏଇ ହୋଲି ଖେଳଟା ହେଉଛି ପ୍ରେମର ଖେଳ। ଆଉ ସେଇ ଖେଳଟାକୁ ନେଇକିରି ଆମେ ଏଇ ମ୍ୟୁଜିକ୍ ଚ୍ୟାନେଲ ମ୍ୟୁଜିକଟା ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ ଲଞ୍ଚ କରୁଛୁ ଏଇଟା। ଆଉ ସେ ସାନ ଭାଇର ଏଇ ଚ୍ୟାନେଲ ଯୋଉ ଅଛି ଜାନୁ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଏଇଥିରେ ପ୍ରଥମ ଥର ପାଇଁ ବି ଏଇଟା ପକଉଛୁ। ଆପଣମାନଙ୍କ ମନକୁ ମାନେ ଛୁଇଁବ ଯାହାହେଲେ ବି ଗୀତଟା।
ଆଚ୍ଛା, ଏମିତି ଗୋଟେ ମ୍ୟୁଜିକାଲ ହିଟ୍ ଦେଲା ପରେ ଏହାପରେ ଆମେ ଆପଣଙ୍କୁ ବାବୁ ବାବୁଙ୍କ ସହିତ ଦେଖିବାକୁ ପାଇବୁ ନା ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ ଦେଖିବାକୁ ପାଇବେ, ଆଗକୁ ବି ଦେଖିବାକୁ ପାଇବେ। ଆମର ମିଳିତ ଭାବେ ଆମେ ଚେଷ୍ଟା କରୁଛୁ। ଆମର ବି ଆହୁରି ଗୋଟେ ଚ୍ୟାନେଲ, ଦୁଇଟା ଚ୍ୟାନେଲ ଅଛି, ଦୁଇ ଜଣଙ୍କ ଚ୍ୟାନେଲରେ ଆମେ ଚେଷ୍ଟା କରିବୁ ଦର୍ଶକମାନଙ୍କୁ ଭଲ କିଛି ଭେଟି ଦେବା ପାଇଁ।
ଆଉ ହୋଲି ପାଇଁ କଣ ସ୍ପେଶାଲ କିଛି ଅଛି ହିରୋ ହିରୋଇନଙ୍କ ସହିତ ଏଇ ଗୀତରେ ଡ୍ୟାନ୍ସିଂ ଫ୍ୟାନ୍ସିଂ?
ହଁ, ଏଇ ଗୀତରେ ପୁରା ମିକ୍ସ ଅଛି, କମେଡି ଅଛି, ମସଲା ମିକ୍ସ ଅଛି। ଆପଣ ଦେଖିଲେ ଜାଣିପାରିବେ ଯେ ଏ ହୋଲି ପାଇଁ ଯୋଉ ଗୀତଟା ଦରକାର, ରିକ୍ୱାରମେଣ୍ଟ ଆମର ଯାହା ଯାହା ଦରକାର, ଏ ସବୁ ମସଲା ଏଇଥିରେ ଅଛି ଭରି ହେଇଛି।
ତାହେଲେ ଏଇ ଗୀତଟି ସ୍ପେଶିଆଲି କପୁଲ ମାନଙ୍କ ପାଇଁ ଯୋଉମାନେ
କପୁଲ, ବିଶେଷ କରି କପୁଲ ସମସ୍ତଙ୍କ ପାଇଁ ଏଇଟା ଇଏ, ବିଶେଷ କରି କପୁଲ ମାନଙ୍କ ପାଇଁ ଟିକେ ଆଜି ଯୋଉଟା ଚାହୁଁଛି, ଯୋଉମାନେ ଯୋଉଟା ଚାହୁଁଛି ସେଇଟା
ଠିକ ଅଛି, thank you.
ଠିକ।
ହେଉଛି ପ୍ରେମ ବହି ଜଳିଯିବ, ଯେଉଁଟାକି ନିର୍ଦ୍ଦେଶନା ଦେଇଛନ୍ତି କି ବାବୁ ଭାଇ। ଆଉ ବହୁତ ସୁନ୍ଦର ଲାଗିଲା କି ତାଙ୍କ ନିର୍ଦ୍ଦେଶନା, ବହୁତ ସପୋର୍ଟ ବି ମୋତେ କରିଛନ୍ତି। ବହୁତ ସାରା ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ କେବେ ସ୍ୟାଡ୍ ସଙ୍ଗ୍ ପାଇଁ କେବଳ କରିଛି, ରୋମାଣ୍ଟିକ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ମୋ ଟିମ୍ ବି ମୋତେ ବହୁତ ସାରା ସପୋର୍ଟ କରିଥିଲା ଆଉ ବାବାଙ୍କ କାମ ବି ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବାବାଇକି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ସେତିକି ବି ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେମାନେ ଆଗକୁ ଯିବୁ।
ମାନେ
ଧନ୍ୟବାଦ।
ଆପଣଙ୍କ ଚାହୁଁଛନ୍ତି ହିରୋଇନ ମୂର୍ଖ ହେଇଯାଆନ୍ତୁ ବୋଲି, ଆପଣ ସେଥିପାଇଁ ତାଙ୍କ ବହିପତ୍ର ଜଳେଇ ଦଉଛନ୍ତି?
ହିରୋଇନ୍ ପାଠ ପଢ଼ି କ'ଣ କରିବ?
ଆଚ୍ଛା।
ନିଜେ ଯେମିତି ପ୍ରେମ ବହି ଜଳେ, ହିରୋ ସେଇ ଅନୁସାରେ ପଢ଼ିବ।
ସାର୍, ହିରୋଇନ କେତେ କୋଅପରେଟ୍ କରିଥିଲେ ପ୍ରେମ ବହି ମାନେ ଜଳେଇଥିଲେ?
ହିରୋଇନ୍ ମୋ କୋ ଆକ୍ଟର ବି ରୂପଶ୍ରୀ ଥିଲେ, ସେ ବି ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି, ସେ ମୋତେ ବହୁତ କୋଅପରେଟ୍ କରିଥିଲେ ଆଉ ମୁଁ ବି କିଛି କୋଅପରେଟ୍ କରିଛି। ବାସ୍, ବହୁତ ଭଲ ଲାଗିଲା।
ଏଇଟା ଆପଣ ପ୍ରଥମ କାମ ନା ଆଗରୁ କିଛି ହେଇଛି?
ଆଗରୁ ବହୁତ ସାରା କାମ କରିଛି, ବାସ୍ ସ୍ୟାଡ୍ ସଙ୍ଗ ରୋମାଣ୍ଟିକ୍ରେ ପ୍ରଥମ କାମ।
ଆଚ୍ଛା, ଏଇ ପ୍ରେମ ବହିଟି ସତରେ ପ୍ରେମ ହେଲା ନା ନାଇଁ ଜଳିଗଲା?
ପ୍ରେମ ତ ହେଇନି, ଆଗକୁ ହବ।
ରୂପଶ୍ରୀ। ଆଜି ଆମର ଖୁବ୍ ସୁନ୍ଦର ଗୀତଟି ରିଲିଜ୍ ହୋଇସାରିଛି, ପ୍ରେମ ବହି ଜଳିଯିବ, ଯେଉଁଥିରେ କି ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଭାଇ। ସେ ଆମକୁ ବହୁତ କୋପରେଟ୍ କରିଛନ୍ତି, ଯାହାଦ୍ୱାରା କି ଗୀତଟି ବହୁତ ସୁନ୍ଦର ଭାବେ ହୋଇସାରିଛି। ସେଇଟା ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଆମେ ସୁଟିଂ ସେଟ୍ରେ ତ ବହୁତ ପ୍ରକାର ମଜାମସ୍ତି କରିଥିଲୁ। ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି।
ବାବୁ ବାବୁଙ୍କ ତ ବହୁତ ନାଁ ଅଛି ରୋମାଣ୍ଟିକ୍ ଡିରେକ୍ଟର ଭାବରେ। ଗୀତରେ କେତେ ରୋମାଣ୍ଟିକ୍ ଥିଲା?
ଗୀତ ତ ବହୁତ ରୋମାଣ୍ଟିକ୍, ସେମିତି ଅଳ୍ପ।
ଆରକୁ ଚକଟି ଦେଲ କି?
ଆଉ ହିରୋ ସହିତ କେତେ ସ୍କ୍ରିନ୍ ସେୟାର କରିଥିଲେ ଆପଣ, କେତେ କମ୍ଫର୍ଟେବୁଲ୍ ଥିଲେ?
କମ୍ଫର୍ଟେବୁଲ୍ ତ ଥିଲି। ହିରୋ ସହିତ କମ୍ଫର୍ଟେବୁଲ୍ ନଥିଲେ ଗୀତଟା ସେତେ ବି ଭଲ ହେଇପାରି ନଥାନ୍ତା।
ଫାର୍ଷ୍ଟ ଟାଇମ୍ କଲେ ଆପଣ ଏ ଆଲବମଟା କଲେ?
ଆଜ୍ଞା।
କିନ୍ତୁ ନର୍ଭସ ଥିଲେ କେତେ ନା ନାଇଁ କିଛି?
ବହୁତ ନର୍ଭସ୍ ଥିଲି।
କେମିତି କହିବେ, ଯୋଉ ଭଳିଆ ଏବେ ଡ୍ୟାନ୍ସ ରହୁଥିଲା, ପୁରା ନିଆଁ ଜଳଉଥିଲେ ଷ୍ଟେଜ ଉପରେ, ସେ ଯୋଉ ଏକ୍ସପିରିଏନ୍ସ କେମିତି ରହିଲା? ଭଲ ତ ବଢିଆ ଡ୍ୟାନ୍ସ ହେଇଛି।
ଡ୍ୟାନ୍ସ ତ ସେତେ ବି କିଛି ନଥିଲା, ଯେତିକି ବି ଥିଲା ଭଲ ହିଁ ଥିଲା। ବାକି ଏତିକି କହିବି, ଗୀତଟି ବହୁତ ହିଁ ଭଲ ହେଇଛି। ଆପଣମାନେ ଯାଇକି ଦେଖି ବି ପାରିବେ ଗୀତଟିକୁ। ବହୁତ ସାରା ଭଲ ହେଇଛି। LIKE COMMENT SHARE ବି କରିବେ।
ଆଚ୍ଛା, ଟିକେ ଯଦି ଆମେ ଗୀତ ଶୁଣିପାରିବୁ ଦି ଲାଇନ୍, ସେଇ ଟାଇଟେଲଟା ଟିକେ।
ଚା ଦାରିଙ୍ଗି ବାଡ଼ିକି ଯିବା, କଫି ବଗିଚାରେ ବୁଲିବା, ଚା ଦାରିଙ୍ଗି ବାଡ଼ିକି ଯିବା, କଫି ବଗିଚାରେ ବୁଲିବା, ଏତିକି।
ଓକେ, ଠିକ ଅଛି।
ମନେ ନାହିଁ।
ଆଉ ଡିରେକ୍ଟରଙ୍କ ପାଇଁ କଣ କହିବେ? ଏତେ ବଢିଆ ଗୀତରେ ଆପଣଙ୍କୁ ନେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି ବଢିଆ ଗୀତରେ ଆପଣଙ୍କୁ।
କିଛି କହିବିନି, ମୁଁ ସେତିକି କହିବି, ବାବୁ ଭାଇକି ମୋ ତରଫରୁ ବହୁତ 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 ହିଁ ଧନ୍ୟବାଦ, କାହିଁକିନା ଏଇଟା ମୋ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆଉ ଏତେ ଭଲ ହେବ ମୁଁ ସେଟା ଭାବି ବି ନଥିଲି।
ଠିକ, thank you.